ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଖାରୁ ଫୁଲର ବରା। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି। ତାପରେ କଖାରୁ ଫୁଲକୁ ଧୋଇକି ସଫା କରିକି ପୁରା ଛୋଟ ଛୋଟ କରି ୟାକୁ ଚପ୍ କରିଦେଇଛି। ଦେଖନ୍ତୁ, ଏତିକି ସାଇଜ୍ର ଆମେ ଚପ୍ କରିବା। ତାପରେ ଏଇଠି ଗୋଟେ ଆଳୁକୁ ମୁଁ ଛୋଟ ଗ୍ରେଟରରେ ପୁରା ଗ୍ରେଟ୍ କରିଦେଇଛି। ଆକୁ ଏମିତି ପୁରା ଛୋଟ ଛୋଟ କରି ଗ୍ରେଟ୍ କରିବା। ତାପରେ ଏଠି ଚାଉଳ ଚୁନାକୁ ଦେଇଦେବା। ଚାଉଳ ଚୁନା ଏଠି 2ରୁ 4 ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ ବେସନକୁ ଦେବା। ଚାଉଳ ଚୁନା ଆମେ ଯେତିକି ନେଇଛେ ତାର ବେସନ ହାଫ୍ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ୟାକୁ ଦେଇକି ଆମେ ଭଲକି ମିଶାଇ ନେବା। ଏଇଠି ଆମେ ଜମା ପାଣି ଦେବାନି, ଆକୁ ଭଲକି ହାତରେ ପୁରା ଚକଟି ନେବା। ଯେହେତୁ ଆମର କଖାରୁ ଫୁଲରୁ ପାଣି ବାହାରିବ, ଆମେ ଆଉ ଜମା ପାଣି ଦେବାନି। ଆକୁ ଭଲକି ଏମିତି ଚକଟିକି ରଖିବା। ଏଇଠି ଏବେ କଖାରୁ ଫୁଲକୁ ମୁଁ ଏଇଠି ଛୋଟ ଛୋଟ ଗୋଳା କରିକି ତାକୁ ଟିକି ସେପ୍ରେ ମୁଁ ଏଇଠି ଦେଇଦେବି। ଦେଖନ୍ତୁ, ଦେଖେଇକି ଦେଖାଉଛି ମୁଁ। ଏମିତି ସବୁତକ କଖାରୁ ଫୁଲକୁ ଏମିତି ସେପ୍ ଦେଇଦେବା। ଏଠି ସବୁ କଖାରୁ ଫୁଲକୁ ମୁଁ ବନେଇକି ରେଡ଼ି କରିଦେଲି। ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଇଠି ଗୋଟେ କଡ଼େଇ ଆମେ ଗରମ କରିବା, ଫ୍ଲାଟ୍ ବାଲା ପ୍ୟାନ୍। ୟାକୁ ଆମେ ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ୟାକୁ ଆମେ ଦେଇଦେବା ଏମିତି। ଜାଳକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଅଧିକା ଦେଲେ ଆମର ଭିତରଟା ଆମର ସିଝିବନି। ୟାକୁ ଆମେ 5 ମିନିଟ୍ ପୁରା ଗୋଟେ ପଟ ସାଇଡ଼୍ ୟାକୁ ଆମେ ବସେଇବା। ଏବେ ଦେଖନ୍ତୁ, ଏଇଟା 5 ମିନିଟ୍ ହେଇଗଲାଣି, ତାକୁ ଏବେ ଓଲଟେଇ ଦେବା। ସବୁ ତ କେୟାରଫୁଲି ଓଲଟେଇବା। ତାକୁ ଗୋଟେ ପଟ ସାଇଡ଼୍ 5 ମିନିଟ୍ ହେଲା ପରେ ଓଲଟେଇବା। ତାପରେ ଆଉ ଗୋଟେ ପଟ ସାଇଡ଼୍ ପୁଣି 5 ମିନିଟ୍ ଦେବା, ରଖିବା ତାକୁ ଫ୍ରାଏ କରିବା ପାଇଁ। ଏମିତି ଦୁଇ ପଟ ସାଇଡ଼୍ ଓଲଟ ପାଲଟ କରିକି ଆକୁ ଆମେ ଭଲକି ଫ୍ରାଏ କରିବା, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ଗୋଟେ କୋଟିଂ ପଳେଇ ଆସିବ। ଏବେ ଦେଖନ୍ତୁ, ଏବେ ଆମର ବରା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ମଧ୍ୟ ଏମିତି ଘରେ ବନାନ୍ତୁ ଆଉ ଆକୁ ଚିଲି ସସ୍ ଆଉ ଟମାଟୋ ସସ୍ ଏଇଥିରେ ଆପଣମାନେ ସର୍ଭ କରିବେ। ଆକୁ ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏମିତି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.